ବିଜେଡିକୁ ଘାରିଲା ସୁଭଦ୍ରା ଭୟ, ଚାଲନ୍ତୁ ଦେଖିବ କ'ଣ କହୁଛନ୍ତି।
ବିଜେଡିକୁ ଘାରିଛି କି ସୁଭଦ୍ରା ଭୟ? ସୁଭଦ୍ରା ଭାଙ୍ଗୁଛି କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ସୁଭଦ୍ରାକୁ ବାଟବଣା କରିବାକୁ ଚେଷ୍ଟା କରୁଛି କି ବିଜେଡି? ଏ ଚିତ୍ର ବାଲେଶ୍ୱର ବାଲିଆପାଟଣାର। ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ହୋଇଛି ଆକ୍ରମଣ। ପୀଡ଼ିତା ହେଉଛନ୍ତି ସିଙ୍ଗଲା ଗାଁର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ। ସୁଭଦ୍ରା ଯୋଜନାରେ କାମ କରିଥିବାରୁ ଆକ୍ରମଣ କରାଇଥିବା ଅଭିଯୋଗ କରିଛନ୍ତି। ମେଡିକାଲରେ ଚିକିତ୍ସିତ ଥିବା ଉର୍ମିଳାଙ୍କ ସହ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା ହୋଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଏବେ ସୁଭଦ୍ରା ଯୋଜନାରେ କାମ କରିବା ବୋଲି ପଦଯାତ୍ରା ପାଇଁ।
ଯେଉଁମାନେ ଆମେ ତୃଣମୂଳ ସ୍ତରରେ କାମ କରୁଛେ, ସରକାର ତୁମ ପାଇଁ ଅଛି।
ସରପଞ୍ଚ ହେଉଛି ବିଜେଡ଼ି। ଦେଇକିରି ସେ ମୋତେ ଗାଳି ଦେଲେ। ଦେଇ ଗାଳି ଦେଲା ବେଳକୁ ମୁଁ କହିନି, ତାନେ ପିଟା ମରା କରତେ ଆଇଲେ, ଦୌଡ଼ିକି ମୋତେ କାମ କରତେ ଦେବେନି ବୋଲି ମନା କଲେ। ନା କିସ କହୁଛ ତମେ, ଏଠି କିଛି କରିପାରିବନି, ସୁଭଦ୍ରା ଯୋଜନା ହଉ ଯାହା ବି ହଉ।
ଯେଉଁ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନଷ୍ଟ ନିହାୟତ ଡେଫିନେଟଲି ଏକ ମର୍ସିଲେସ୍ କାର୍ଯ୍ୟାନୁଷ୍ଠାନ ହେଇଯାଉ। ଆଉ ଏଥିରେ ୱିମେନ୍ ସିକ୍ୟୁରିଟି ଆଉ ଏ ପାଇଁ ଆମେ ବି ଆମ ଅଫିସ ଠାରୁ ବି ପଦକ୍ଷେପ ନେବୁ, ସୋ that ଏଭଳିଆ ଇନସିଡେଣ୍ଟ ଆଉ ଥରେ ରିପିଟ୍ ହଉନା।
ଏଇଟା ଆମର ଏବେ ସାଇଟ୍ଟା ବନ୍ଦ ଅଛି ତ ମୁଁ କହୁଛି।
ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 9ରେ ଥିବା ମୋ ସେବା କେନ୍ଦ୍ର। ବିଜେଡି ସରକାର ଗଲାଣି, ହେଲେ ଏବେ ବି ମୋ ସେବା କେନ୍ଦ୍ରରେ ଲାଗିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର। ହେଲେ ସୁଭଦ୍ରା ଯୋଜନା ପୋଷ୍ଟର ଲାଗିଛି, କିନ୍ତୁ ଦେଖାଯାଉନି। ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ଅଭିଯୋଗ, ମୋ ସେବା କେନ୍ଦ୍ରର ପରିଚାଳକ ବିଜେଡି ସମର୍ଥକ, ସେଥିପାଇଁ ସାଧାରଣ ମହିଳାମାନଙ୍କୁ ଯୋଜନାରୁ ବଞ୍ଚିତ କରିଛନ୍ତି। କେବଳ ବିଜେଡି ସମର୍ଥକ ମହିଳାଙ୍କର କରୁଛନ୍ତି, ବାକି ମହିଳାଙ୍କୁ ସର୍ଭର ଡାଉନ୍ କହି ବାହାନା ଦେଖାଉଛନ୍ତି। ସୁଭଦ୍ରାକୁ ନେଇ ଗ୍ରାଉଣ୍ଡରେ କ୍ରେଜ୍ ଥିବାବେଳେ ଏହି କେନ୍ଦ୍ରରେ ଆଜି ଯାଏ ମାତ୍ର 200 ମହିଳା ପଞ୍ଜୀକରଣ କରିଛନ୍ତି।
ବିଜେଡ଼ି ପାର୍ଟି ତରଫରୁ ସିଏ କାମ କରୁଛନ୍ତି, ସେଥିପାଇଁ ବୋଲି ସିଏ ଗଲା ଏମିତି କରୁଛନ୍ତି ଆଉ ହଇରାଣ କରୁଛନ୍ତି ସମସ୍ତଙ୍କୁ। କାହାର ପଇସା ମିଳିନି, କିଛି ନାହିଁ, ସମସ୍ତେ ହଇରାଣ ହେଉଛନ୍ତି। ଆଉ ରେଜିଷ୍ଟ୍ରେସନ ବି ହେଇନି, ସବୁ ସେମିତି ଇଏ କରିଦେଇଛନ୍ତି। ଆଉ
ହଁ, ଯେଉଁଟା ଆମର ସର୍ଭର ପ୍ରୋବ୍ଲେମ୍ ହେଉଛି, ସେଇଟା ମୁଁ ଅଲରେଡ଼ି ଆମ ଗ୍ରୁପ୍ରେ ଜଣେଇଛି, ସେଇଟା କ୍ଲାରିଟି କଲେ ନା। ଆମେ ଇଣ୍ଟେନ୍ସନାଲି କାହିଁକି ବନ୍ଦ? ମୋ ଆଇଡ଼ିରେ ସାର୍ ମୁଁ ଟୋଟାଲ୍ କରି 200। ନା, ଦଳୀୟ ସେମିତି କିଛି ନାହିଁ, ସେଇଟା ହେଉଛି ରଙ୍ଗ ଇନଫର୍ମେସନ୍। ଯିଏ ବି ଆପଣଙ୍କୁ କହିଛନ୍ତି, ସେଇଟା ରଙ୍ଗ ଇନଫର୍ମେସନ୍।
ଏସବୁ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲେଶ୍ୱର ଘଟଣାରେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବ। ଦଳମତ ନିର୍ବିଶେଷରେ ସୁଭଦ୍ରା ଯୋଜନା ଦିଆଯାଇଛି। ଏଥିରେ ଯଦି କାହାକୁ ପୀଡ଼ା ହେଉଛି, ସରକାର ନିଷ୍ପତ୍ତି ନେବେ। କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି କିଛି ଲୋକ ଏଭଳି କାର୍ଯ୍ୟ କରୁଛନ୍ତି। ଏଠି ପ୍ରଶ୍ନ, ସୁଭଦ୍ରା ଯୋଜନାରେ କାହାକୁ ହେଉଛି ପୀଡ଼ା? ମହିଳା ସଶକ୍ତିକରଣରେ କିଏ ସାଜୁଛି ବାଧକ? ସୁଭଦ୍ରାକୁ ବାଟବଣା ପଛରେ କିଏ? ବିଜେଡି କହିଛି, ସୁଭଦ୍ରା ଯୋଜନା ସତ୍ତ୍ୱେ ବି ମହିଳାଙ୍କ ହୃଦୟରେ ନବୀନ ଅଛନ୍ତି। ବିଜେଡି କେବେ ବି ସୁଭଦ୍ରାକୁ ବାଟବଣା କରିବାକୁ ଚେଷ୍ଟା କରିନି।
ଦଳ ମତ ନିର୍ବିଶେଷରେ ସାଧାରଣ ମହିଳାଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛୁ। ଯଦି କାହାକୁ ପୀଡ଼ା ହେଉଛି ଆଉ ଏଭଳି ଘଟଣା ଘଟଉଛନ୍ତି, ସରକାର ଦୃଷ୍ଟାନ୍ତମୂଳକ ଭାବେ 1, 2, 3 ଦେଖି ସାରିଲାଣି। ଆ ଉପରେ ସରକାର ନିଷ୍ପତ୍ତି ନେବ କି ଆ ଉପରେ କ'ଣ କରାଯିବ। ସୁଭଦ୍ରା ଯୋଜନାର ରାଲିକୁ ଗଲେ, ପଦଯାତ୍ରାକୁ ଗଲେ ତାଙ୍କ ଉପରେ ମାଡ଼ ହେଉଛି, ଆମକୁ ଚିନ୍ତା କରିବାର ଅଛି କି ଆ ଭିତରେ କିଛି ଇଲ୍ ଇଣ୍ଟେନସନ୍ ଥାଇପାରେ।
ଆଜି ବି କହିଲି ଆପଣମାନଙ୍କୁ, ଲେଖି ରଖନ୍ତୁ, ଆଜି ମଧ୍ୟ ବିଜୁ ଜନତା ଦଳ ମହିଳା ଭୋଟ ବ୍ୟାଙ୍କ ସେମିତି ତାଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛି। ତେଣୁ ସୁଭଦ୍ରା ମାଧ୍ୟମରେ ଆପଣ ଯାହା ପଇସା ଦେଲେ ଏବଂ ଲୋକ ସ୍ୱାଭାବିକ ଯିବେ, ଆମେ ବ୍ୟାଙ୍କକୁ ଗଲୁ, ଆମେ ପଇସା ଆଣିଲୁ, ତା ମାନେ ଏତିକି ଭୋଟ ପଳେଇଲା ତମ ପାଖକୁ। ଉପମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଥ୍ୟା। ଭୋଟ ତା ଜାଗାରେ ଅଛି।
ଦୀର୍ଘଦିନ ହେଲା ରାଜ୍ୟରେ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ନିଜର ଭୋଟ ବ୍ୟାଙ୍କ ବୋଲି ଦାବି କରି ଆସୁଥିଲା ବିଜେଡି। ହେଲେ ସରକାର ପରିବର୍ତ୍ତନ ପରେ ଏବେ ମହିଳାଙ୍କ ଭିତରେ ସୁଭଦ୍ରା କ୍ରେଜ୍ ଦେଖିବାକୁ ମିଳୁଛି।
ସୁଭଦ୍ରା ଯୋଜନା ଆପଣମାନେ ଦେଖିଲେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଆଉ କମେଣ୍ଟ କରିନା ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଆମର ଶେଷ ହେଉଛି। ନିହାତି ଗୋଟେ ସବସ୍କ୍ରାଇବ୍ କଲେ ନୂଆ ନୂଆ ଅପଡ଼େଟ୍ ପହଞ୍ଚିବ।